ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲୁ, ସବୁ ଡକୁମେଣ୍ଟ ନେଇକି ଦେଇକି ଆସିଥିଲୁ। ତାପରେ ତିନିଥର ଲୋକଙ୍କର ବି ସମସ୍ତଙ୍କର ଆସୁଛି, ଆମର ଆସୁନାହିଁ। ଆମେ ଯାଇ ମୋବାଇଲରେ ଚେକ୍ କଲା ବେଳକୁ, ଦେଖିଲା ବେଳକୁ ବି ପଇସା ପତ୍ର ଆମର ଆସୁନାହିଁ। ବ୍ୟାଙ୍କରେ ଚେକ୍ କରୁଛୁ ବି ଆସୁନାହିଁ। ସେଥିପାଇଁ ଆମେ ଅଭିଯୋଗ କରୁଛୁ ଯେ ଆମର ଆସିବ କି ନାହିଁ ବୋଲିକି। ସେଟାକୁ ଆମକୁ ଟିକେ
ଏଥର ପୁଣି ସରକାର ଦଉଛନ୍ତି ଚତୁର୍ଥ ଭାବୁଛ, ଆଶା ଅଛି?
ଆଶା ବି ଅଛି, କ'ଣ ହେଉଛି ସେଟାକୁ ବି ଆମର କହିପାରୁନୁ ଆମେ।
ଆମ ଦ୍ୱାରା ସମସ୍ତଙ୍କ ଗାଁ ମାନଙ୍କର ମହିଳାମାନଙ୍କୁ ଆମେ ସହାୟତା କରିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଥିଲା। ଯେହେତୁ ଆମେ ଦାୟିତ୍ୱ ନେବା ସହିତ ଆମର ବି କିଛିଟା ଥିଲା ପାଇବାରେ, କିନ୍ତୁ ସରକାର ଆମ ପାଇଁ ନିୟମ କରିନଥିଲେ। ବର୍ତ୍ତମାନ ପାଇଁ ନିୟମ କରିଛନ୍ତି ଯେ ଅଙ୍ଗନବାଡ଼ି ୱାର୍କର ସମସ୍ତେ ପାଇବାକୁ ସୁନିଶ୍ଚିତ ହେଉଛି, ସୁଭଦ୍ରା ଯୋଜନା ପାଇବାକୁ ହେଉଛି। କିନ୍ତୁ ଆମେ ବହୁତ ଖୁସି ଅଛୁ ସୁଭଦ୍ରା ଯୋଜନା ପାଇବୁ ବୋଲି। ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି ଆମ ପାଇଁ, କାରଣ ଆମେ ବହୁତ କଷ୍ଟ କରିଥିଲୁ, ପରିଶ୍ରମ କରିଥିଲୁ ଲୋକମାନଙ୍କ ପାଇଁ। ଆମେ ପରିଶ୍ରମର ଫଳ ତ ନିଶ୍ଚିନ୍ତ ପାଇବୁ ନା। ସେଥିପାଇଁ ସରକାର ଆମ ଦୁଃଖ ଶୁଣିଛନ୍ତି। ଆମେ ପାଇବୁ 5000 ଟଙ୍କା, ବହୁତ ଖୁସି ଅଛୁ, ସେ ନେଇ ଖର୍ଚ୍ଚ କରିବୁ ଆଉ।